ଦେଖିଦେ, "Hi friends, welcome to our channel" କହିଦେଲୁ।
Sir, Panda Express, Panda Express.
ଧନ୍ୟବାଦ। ଯାଅ, ମାନେ ଶହୀଦ ହେବାର ଟାଇମ୍ ଆସିଗଲାଣି, ଯୋଉ କୁଣ୍ଡେଇ ହଉଛି ଯୋଉ।
Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ବହୁତ ବଡ଼ ମହାନ କାମ କରିବାକୁ ଯାଉଛୁ। ଆଜି ଆକ୍ଚୁଆଲି ଆମେ ଯେହେତୁ ପଣ୍ଡାବାଜି ଟିକେ ଫ୍ରି ଅଛନ୍ତି, ତ ମୁଁ ଫାର୍ଷ୍ଟ ଭାବିଲି କି ତାଙ୍କୁ କହିବି ତାଙ୍କ ଦାଢ଼ି କାଟିବା ପାଇଁ ଆଗ, କାହିଁକିନା ସେ ପୁରା ଗୋଟେ ୱିକ୍ ହେଲାଣି ୱେଟ୍ କରିଛନ୍ତି ଦିନକୁ। କିନ୍ତୁ ତା ପୂର୍ବରୁ ଆମେ ଭାବିଲୁ ଆମେ ଇରାର କାମଟା ସାରିନୁ। ଇରାର ଆକ୍ଚୁଆଲି ହେୟାର ବହୁତ ଲଙ୍ଗ୍ ହେଇଗଲାଣି ଆଉ ବହୁତ ଅଡ୍ ବି ଦେଖାଯାଉଛି। ଏମିତି ନାହିଁ କି ତାକୁ ମାନେ ଆଉ ସେଇଟା ଭଲ ଦେଖା ବି ଯାଉନି। ତ ମୁଁ ଭାବିଲି ତାର ଟିକେ ଛୋଟ କରିଦେବି, ମାନେ ସେ ଯେଉଁ ଷ୍ଟ୍ରେଟ୍ ହେଇକି ତାର ଲାଷ୍ଟକୁ ଟିକେ କର୍ଲି ହେଇଯାଉଛି, ତ ସେଇଟାକୁ ଟିକେ କାଟିଦେବି। ଆପଣମାନେ ବହୁତ ଦିନରୁ କହୁଛନ୍ତି। ତ ଆକ୍ଚୁଆଲି ଆମେ ଟିକେ ୱେଟ୍ କରିଥିଲୁ ଏ ଯେଉଁ କରୋନା ସିଚୁଏସନ୍ ଟିକେ ବେଟର୍ ହେବା ପାଇଁ। କାହିଁ ସିଚୁଏସନ୍ ଟିକେ ବେଟର୍ ହେଇଗଲା ପରେ ଆମେ ତାକୁ ନେଇକି ପାର୍ଲରରେ ଯେମିତି ପ୍ରପର୍ କାଟନ୍ତି, ଏ ଯେଉଁ ଚାଇଲ୍ଡ ପାର୍ଲରରେ ଯାଇ ତାକୁ କାଟି ଦେଇଥାନ୍ତୁ, କିନ୍ତୁ ସେଇଟା ଏବେ ପସିବଲ୍ ନୁହଁ। ତ we are trying to do that at home. ତ ମୋତେ ପ୍ରଭାତଙ୍କ ହେଲ୍ପ ନିହାତି ଦରକାର। ମୁଁ କହିଲି ଫାର୍ଷ୍ଟ ମୋତେ ହେଲ୍ପ କର, ତାପରେ ତମେ ନିଜକୁ ହେଲ୍ପ କରିବ। ଆମେ ଏବେ ଯାଉଛୁ ଇରାର ଚୁଟି କାଟିବା ପାଇଁକା। ତ ଚାଲନ୍ତୁ, ମୁଁ ଦେଖାଉଛି। ଆଉ ଆକ୍ଚୁଆଲି ଆମେ ଦୁଇ ଜଣ ଟିକେ ଅଛୁ ଡିଲେମାରେ କି ସେ ପିଲା କେମିତି ମାନେ ରିଆକ୍ଟ କରିବ, କାହିଁକି ନା ତାର ଆଗରୁ ଆମେ ହେୟାର କଟ୍ କରିନୁ। ତାର ସେ ଯେଉଁ ଇଣ୍ଡିଆରେ ଥିଲା, ନଣ୍ଡା ହେଇଥିଲା ସେତିକି, ତାର ଆଉ ଆମେ ହେୟାର କଟ୍ କରିନୁ। ତ ଆଜି ଆମେ ଯାଉଛୁ ତାର ହେୟାର କଟ୍ କରିବା ପାଇଁକା। ଦେଖାଯାଉ ସେ ପିଲା କେମିତି କ'ଣ ରିଆକ୍ଟ କରୁଛି, ରେସ୍ପଣ୍ଡ କେମିତି କରୁଛି। କିନ୍ତୁ ସବୁ ପ୍ରକାର ପ୍ରିପାରେସନ୍ ଆମେ କରିକି ଯିବୁ। ସୋ ଚାଲନ୍ତୁ, ମୁଁ ଦେଖାଉଛି ସେ କେମିତି କ'ଣ ଆମେ କେମିତି କାଟୁଛୁ ଆଉ କ'ଣ। ଆଉ ଯଦି ଏଥିରୁ ମାନେ ମୋତେ ଲାଗୁଛି ମାନେ ଯଦି ଏଭ୍ରିଥିଙ୍ଗ ଗୋଜ୍ ୱେଲ୍, ସବୁକିଛି ଠିକ୍ଠାକ୍ ଯାଉଛି, ତାହେଲେ ମୁଁ ଦେଖେଇବି, ନହେଲେ ମୁଁ ଜମା ଦେଖେଇବିନି। ସେ ଯେଉଁ ଭଳିଆ ପିଲା, ମୋତେ ବହୁତ ଡର ତାର ଯେଉଁ ଘରେ ହେୟାର କଟ୍ କରିବା ପାଇଁ ଛୋଟ ଛୁଆଙ୍କୁ ନେଇକି ମୋତେ ବହୁତ ଡର। ତ ଦେଖାଯାଉ କ'ଣ କରୁଛି ସେ। ତ ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଜି ଗୋଟେ ଆମର ଗୋଟେ ମହାନ କାର୍ଯ୍ୟ ଆଜି ହବ। ଆଜି ବସିଯାଇଛି ଗୋଟେ ପିଲା ଏଇଠି, ତାର ଆଜି ହେୟାର କଟିଂ ହବ। ଏଠି ଦେଖନ୍ତୁ, ଆମେ ପୁରା ତାକୁ ରେଡି କରିଦେଇଛୁ, ସବୁ ପ୍ରିପାରେସନ୍ କରିଦେଇଛୁ, ତାକୁ ଟ୍ୟାବ୍ ବି ଧରାଇ ଦିଆଯାଇଛି। ସେ ଚୁପକିନି ବସିବ, ତାପରେ ତମେ ତାର ହେୟାର କଟ୍ କରିଦେଇଥିବ। ଚୁଟି କେତେ ବଡ଼ ବଡ଼ ହେଇଗଲାଣି ଟିକେ ଦେଖିଦେଲୁ। ବହୁତ ବଡ଼ ବହୁତ ଲମ୍ବା ଲମ୍ବା ଚୁଟି ହେଇଗଲାଣି।
ବହୁତ ଲମ୍ବା ହେଲାଣି। ଆକ୍ଚୁଆଲି ଏଠି ମାନେ ସେପ୍ ବି ଖରାପ ହେଇ ହେଇ ଯାଉଛି। ତ ତାର ମାନେ ପୁରା ଯୋଉ ଲଣ୍ଡା ହେଇଥିଲା, ତା ପରଠାରୁ ତାର ହେୟାର କଟ୍ ଜମା ବି ହେଇନି। ତ ଏ ଟାଇମରେ ତ ଆମେ ବାହାରକୁ ଯାଇପାରୁନୁ। ଭାବୁଛୁ ସବୁବେଳେ ହେୟାର କଟ୍ କରିବୁ କରିବୁ କରିକି, କିନ୍ତୁ କରିପାରୁନଥିଲୁ। ଆଜି ଆମେ ପୁରା ସବୁ କରେଜ ଗ୍ୟାଦର କରିଛୁ। ତ ଜଣା ନାହିଁ ସେ କେତେ ଦୂର ସପୋର୍ଟ କରୁଛି, but we'll try our best. ଆପଣମାନେ ଆମକୁ ଅଲ୍ the best wish କରନ୍ତୁ। ତ ଆମେ ଦେଖାଯାଉ ସେ ଛୁଆ କେତେ ଦୂର ହେଲ୍ପ କରୁଛି ଆଉ କ'ଣ କରୁଛି।
ଗଡ଼ ଜୟ କରିବାକୁ ଯାଉଛି ତ।
ଆମେ ଦେଖ ତାକୁ ତ ମାନେ ଫାର୍ଷ୍ଟ ତାକୁ ଟ୍ୟାପ୍ ଧରା ହେଇଯାଇଛି, କାହିଁକି ନା ସେ ଟିକେ ଯେମିତି ସେଥିରେ ବିଜି ରହିବ। ତ ଦେଖାଯାଉ ତାପରେ କ'ଣ ହଉଛି।
ଦେଖିଦେ, "Hi friends, welcome to our channel" କହିଦେଲୁ। "Welcome to our channel" କହିଦେଲୁ।
ଓ ନୋ।
Oh, no.
ସେ ଟ୍ୟାପ୍ ଭିତରେ ପଶିଯାଇଛି। ହଉ ନିଅ। ସାଙ୍ଗମାନେ, ଦେଖନ୍ତୁ, ଆମେ ଏମିତିଆ ଚୁଟି କାଟିଛୁ ତାର।
ଯେମିତି ସେମିତି କରି କଟା ହେଲା ଭାଇରେ, ମୋ ପୁରା ମୋତେ ଭାରି ଡର ସେ ପିଲା ଯଦି ନ ଦେଖେଇଥାନ୍ତା।
କଣ ଚୁଟି କଟା ହେଲା, ମତେ କିଛି ଦେଖାଗଲାନି।
ତ ସାଙ୍ଗମାନେ, ଆମେ ତାର ଏମିତି କିଛି ଚୁଟି କାଟିଛୁ ଯେଉଁଟାକି ମାନେ ବିଲକୁଲ ଜଣା ବି ପଡ଼ୁନି, କାହିଁକିନା ଆମେ ତାର ଲେନ୍ଥ ସେତିକି ହିଁ ରଖିଛୁ, ଖାଲି ଟିକେ ସାଇଜ୍ କରିଦେଇଛୁ ଚାରିପଟୁ। ଆଉ ସାମ୍ନା ପଟୁ ବହୁତ ଅସାଇଜ ହେଇଛି, ସେ ଜମା ଦେଖେଇ ଦେଲାନି, ସାମ୍ନା ପଟୁ ଜମା ଦେଖେଇ ଦେଲାନି। ତ ଭାବୁଛି ସେ ଶୋଇଗଲା ପରେ ମୁଁ ତାର ଟିକେ ଖାଲି ସାଇଜ୍ କରିଦେବି। ଇରା ଟିକେ ହାଇ କରିଦେଲୁ, ଏଇଟା ଟିକେ ହାଇ କରିଦେଲୁ। ଜମା ବି ଦେଖେଇ ଦଉନି ସାମ୍ନା ପଟୁ, ସେ ପୁରା ଅସାଇଜ ଅଛି। କ'ଣ ଟି ଦିଟା କମରେ ଟି। ତାପରେ ଏ ଭଗବାନ, ଏ ପିଲା ଏସବୁ କୋଉଠୁ ଶିଖୁଛି?
ଟିକେ କେ କରିଦେଲୁ, କେ କେ।
ସୋ ସାଙ୍ଗମାନେ, ସରିଗଲା ଏବେ ତ ଇରାର ହେୟାର କଟ୍, ଆପଣମାନେ ଦେଖିଥିବେ। ତ ଟିକେ ପ୍ରୋବ୍ଲେମ୍ କଲା ସେ ସାମ୍ନା ପଟ କାଟିଲା ବେଳକୁ ଟିକେ ପ୍ରୋବ୍ଲେମ୍ କଲା, କିନ୍ତୁ ଫିର୍ ବି ଠିକ୍ ଅଛି। ଆଉ କ'ଣ ଛୋଟ ଛୋଟ ପିଲାଠାରୁ କ'ଣ ଏକ୍ସପେକ୍ଟ କରାଯାଇପାରିବ? ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ବହୁତ ଲେଟ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବନେଇନି। ଆଜି ଲଞ୍ଚରେ ମୁଁ ଭାବିଛି ଗୋଟେ ଅଲଗା କଣ୍ଟ୍ରିର, ଯେମିତି ମୁଁ କହିଥିଲି ଆଗରୁ ଆପଣମାନଙ୍କୁ କି କେତେଟା କଣ୍ଟ୍ରିର ଫୁଡ଼୍ ଅଛି ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ, ତ ମୁଁ ଟ୍ରାଏ କରେ ଘରେ ବନେଇବା ପାଇଁକା। ବେଳେବେଳେ ଭଲ ବନେ, ବେଳେବେଳେ ବିଲକୁଲ ବି ଭଲ ବନେନି। ତ ମୁଁ ଆଜି ଭାବୁଛି ଏଠି ଗୋଟେ ପାଣ୍ଡା ଏକ୍ସପ୍ରେସ୍ କରି ଗୋଟେ ଅଛି, ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ, ତ ତାର ଖାଇବା ମୋତେ ବହୁତ ହି ପସନ୍ଦ। ତ ମୁଁ ଯାଉଛି ଏବେ ଖାଇବା ବନଉ, ମାନେ ସେ ଖାଇବା ମୁଁ ବନେଇ ନେଉଛି, ତାର ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ପଣ୍ଡାବାବୁଙ୍କର ଯେଉଁ ଦାଢ଼ିଟା, ମାନେ କାଲି ହେଉଛି ରବିବାର, ତ ପଣ୍ଡାବାବୁ କହିଛନ୍ତି କାଲି ତାଙ୍କ ଦାଢ଼ି ଫାଢ଼ି ସବୁ କାଟିବେ। ୟାର ବହୁତ ହି ରିଜିଡ୍ ହେଲେଣି ସେ, ମାନେ ସେ ଦାଢ଼ି ପାଇଁକା ଆଜି ଇରାର କାଟିବାରେ ରହିଗଲେ, ତ ସେଥିପାଇଁକା। ତାପରେ ତାଙ୍କର ଗୋଟେ କ'ଣ କାମ ମାନେ ଆସିଲା ବୋଲି କହୁଛନ୍ତି, ସେ ଏବେ ବାହାରକୁ ଯିବେ। ତ ଆଉ ଆଜି ମାନେ ୱେଦର ବି ଏତେ ଭଲ ନାହିଁ, ମାନେ ବାହାରେ ଏତେ ଜୋରରେ ଥଣ୍ଡା ପବନ ପୁରା ହେଉଛି, ମାନେ କହିବାର କଥା ନାହିଁ, ପୁରା ମେଘ ମେଘ ପାଗ କରିକି ରଖିଛି। ବାହାରେ ହେଉଛି -5 ଡିଗ୍ରୀ। ତ ସେ କହିଲେ ମୁଁ କାମ ସାରି ସାରି ଆସୁ ଆସୁ ଟିକେ ରାତି ହେଇଯିବ, ତ ମୋତେ ଲାଗୁନି ଆଉ ମୁଁ ଦାଢ଼ି ଫାଢ଼ି କାଟି ପାରିବି। ତ ସେ କାଲି କାଟି ମୁଁ ଆପଣଙ୍କୁ ପକ୍କା ଦେଖେଇବି ତାଙ୍କର ସେ ଲୁକ୍ର ଚେଞ୍ଜର ଡିଫରେନ୍ସ। ତ ମୁଁ ଯାଉଛି ଏବେ ଫଟାଫଟ ବନେଇ ନେଉଛି।
ସୋ ସାଙ୍ଗମାନେ, ଆଜି ମୁଁ ବନେଇବି ପାଣ୍ଡା ଏକ୍ସପ୍ରେସର ଗୋଟେ ଅସମ୍ ଡିଶ୍, ଯେଉଁଟାକି ହେଉଛି ମାନେ ଯେଉଁ ପାଣ୍ଡା ଏକ୍ସପ୍ରେସ୍ ବଲ୍, ଆଉ ତା ଦେହରେ ରହୁଛି ଅରେଞ୍ଜ ଚିକେନ୍ ଆଉ କୁଙ୍ଗଫାଓ ଚିକେନ୍ ଆଉ ତାପରେ ରହୁଛି ଫ୍ରାଏଡ଼୍ ରାଇସ୍। ତ ମୁଁ ଏ ତିନିଟାକର ମାନେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ବନେଇଲି। ତ ସେଥିପାଇଁ ମୁଁ ଆକ୍ଚୁଆଲି ନେଇଛି ଚିକେନର ଥାଇ ପିସ୍, ଯେଉଁଟାକି ତା'ର ମାନେ ସବୁଠାରୁ ମାନେ ବହୁତ ଜୁସି ଚିକେନ୍।
ଦୁଇ ଭାଗ ଡିଭାଇଡ଼ କରିଦେଇଛି। ଗୋଟେ ହେଉଛି ଏତକ ହେଉଛି ଟିକେ ଅଧିକା ରଖିଛି ଅରେଞ୍ଜ ଚିକେନ୍ ପାଇଁ, ଏଇଟା ହେଉଛି କୁଙ୍ଗଫାଓ ଚିକେନ୍ ପାଇଁକା। ତ ଯାଉଛି ଏବେ କୁଙ୍ଗଫାଓ ଚିକେନକୁ ମ୍ୟାରିନେଟ୍ କରିଦେବି।
ତ ସାଙ୍ଗମାନେ, କୁଙ୍ଗଫାଓ ଚିକେନ୍ ବନେଇବା ପାଇଁକା ମୁଁ ଫାର୍ଷ୍ଟ ନେଇଛି କିଛି ଗୋଟେ ଅଣ୍ଡାର ଧଳା ଅଂଶ ଆଉ ତା ଦେହରେ ଆଡ଼୍ କଲି ସୋୟା ସସ୍। ଆଉ ମୁଁ ଡାର୍କ ସୋୟା ସସ୍ ୟୁଜ୍ କରିଛି। ତାକୁ ଏମିତି ଫେଣ୍ଟିକି ସେ ଯେଉଁ ଚିକେନ୍ କାଟିକି ରଖିଥିଲି ତା ଦେହରେ ଆଡ଼୍ କଲି ଆଉ ତା ଦେହରେ ଆଡ଼୍ କଲି କିଛି କର୍ଣ୍ଣଷ୍ଟାର୍ଚ। ଆପଣମାନେ ସେମିତି କିଛି ମେଜରମେଣ୍ଟ ନାହିଁ, ଯେମିତି ଆପଣମାନେ ମାପିକି ପକାଇ ପାରିବେ। ଆଉ କିଛି ଲୁଣ ଆଉ ଗୋଲମରିଚ ଗୁଣ୍ଡ। ତାକୁ ଟିକେ ମାନେ ଗୋଳେଇକି ତାକୁ 30 ସେକେଣ୍ଡ, 30 ମିନିଟ୍ ପାଇଁକା ଆମେ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ସେଇ ଯେଉଁ ମାନେ ଯେଉଁଟାକୁ ଆମେ ରଖିଥିଲେ, 30 ମିନିଟ୍ ପରେ ତାକୁ ଟିକେ ତେଲରେ ଜଷ୍ଟ ଟିକେ ନାକୁ ସାଲୋ ଫ୍ରାଏ କରିବା, ଚିକେନଟା ଟିକେ ଯେମିତି ଜଷ୍ଟ ସିଝିଯିବ। ତ ସାଙ୍ଗମାନେ, ମାନେ ମୁଁ ବହୁତ ସାରା ମାନେ ଆପଣଙ୍କୁ କହିସାରିଛି, ମୋତେ ଥାଇ ଆଉ ଚାଇନିଜ୍ ଖାଇବା ବହୁତ ପସନ୍ଦ। ତ ଦୁଇଟାକର ପୁରା ସେମ୍ ହିଁ ଥାଏ ପ୍ରୋସିଜିଓର। ତ ଏଇ ଯେଉଁ ପାଣ୍ଡା ଏକ୍ସପ୍ରେସ୍, ଆପଣମାନେ ଏଠି ଯାହାକୁ ବି ପଚାରି ପାରିବେ, ପାଣ୍ଡା ଏକ୍ସପ୍ରେସ୍ ସମସ୍ତଙ୍କର ମାନେ ଫେଭରେଟ୍ ଖାଇବା। ଚିକେନଟା ଯେତେବେଳେ ଫ୍ରାଏ ହେଉଛି, ମୁଁ ତା ଭିତରେ ମାନେ ସସ୍ ବନେଇ ନେଉଛି କୁଙ୍ଗଫାଓ ଚିକେନ୍ ପାଇଁ। ଆଉ ମୁଁ ତା ପାଇଁକା ନେଇଛି କିଛି ସୋୟା ସସ୍ ଆଉ କିଛି ଅଏଷ୍ଟର ସସ୍ ଆଉ ଚିଲି ସସ୍। ତ ଆପଣମାନେ ତାକୁ ଆପଣଙ୍କ ଟେଷ୍ଟ ଅନୁସାରେ ତାକୁ କମ୍ ବେଶୀ କରିପାରିବେ, କିଛି ସେମିତି ମେଜରମେଣ୍ଟ ନାହିଁ। ମୁଁ ସବୁଥିର ପ୍ରାୟ 2 ଟେବୁଲ୍ ସ୍ପୁନ୍ ନେଇଛି। ତାକୁ ମିକ୍ସ କରିକି ରଖିଦେବେ। ଆଉ ଏବେ ମୁଁ ମାନେ ପ୍ରିପେୟାର କରୁଛି ସବୁ ଭେଜିଟେବୁଲ୍ସ। ଏଥିରେ କିଛି ଭେଜିଟେବୁଲ୍ ଏତେ ପଡ଼େନି। ଫାର୍ଷ୍ଟ ହେଉଛି ଗୋଟେ ଜୁକିନି, ଆଉ ତାପରେ ରହୁଛି ମୁଁ ନେଇଛି ଅରେଞ୍ଜ ପେପର୍। ଅରେଞ୍ଜ ପେପର୍କୁ ସବୁ ମାନେ ଦୁଇଟାକୁ ଏମିତି ସେମ୍ ସାଇଜ୍ରେ କାଟି ନେଇଛି। ଆଉ ଗୋଟେ ଫାଳେ ପିଆଜ, ତ ତାକୁ ଏମିତି ଆପଣ କାଟିକି ତାକୁ ରଖିଦେଇ ପାରିବେ। ଆଉ ତାପରେ ଚିକେନକୁ ମୁଁ ସାଇଡ଼୍ କରି ନେଇକି ତାର ମଝିରେ ହିଁ ସେ ପରିବା ତକ ମୁଁ ଭାଜି ନେଉଛି। ତାକୁ ପାଇଁକା ମୁଁ କିଛି ଏକ୍ସଟ୍ରା ଜାଗା ହିଁ କରୁନି, ମାନେ କାହିଁକିନା ଏଇ ଯେଉଁ ଭେଜିଟେବଲ୍କୁ ଏତେ ଭାଜିବା ଦରକାର ନାହିଁ। ଆଉ ସେଥିରେ ଆପଣ ଜଷ୍ଟ ଟିକେ ଲୁଣ ଆଉ ଆପଣ ଆଡ଼୍ କରିବେ ପେପର, ଯେଉଁଟାକି ଗୋଲମରିଚ ଗୁଣ୍ଡ। ତାକୁ ଜଷ୍ଟ ଟିକେ ନାକୁ ଫ୍ରାଏ କରିସାରିଲା ପରେ ତା ଦେହରେ ଆଡ଼୍ କରିବେ ଆପଣ ଏଇ ଯେଉଁ ସସ୍ଟା ବନେଇକି ରଖିଥିଲେ। ତ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, ଆପଣ ଖାଲି ଟିକେ ମେକ୍ ସିଓର କରିବେ କି ଚିକେନଟା ଟିକେ ସିଝିଥିବା ଦରକାର। ଆଉ ତା ଦେହରେ ଆଡ଼୍ କରିଦେବେ ଆପଣ ଏଇ ଯେଉଁ ସସ୍ ବନେଇକି ରଖିଥିଲେ। ଆଉ ତାପରେ କିଛି ଚିଲି ବର୍ଡ଼ସ୍, ଯେଉଁଟାକୁ ଆମେ କହୁ କି ଗୋଟା ଯେଉଁ ଶୁଖିଲା ଲଙ୍କା, ଆଉ କିଛି ଭଜା ହେଇଥିବା ପିନଟ୍, ଯେଉଁଟାକି ବାଦାମ, ଚିନା ବାଦାମ, ସେତିକିରେ ପକାଇଦେବେ। ସାଙ୍ଗମାନେ, ବନିଗଲା ଆପଣଙ୍କର କୁଙ୍ଗଫାଓ ଚିକେନ୍। ବହୁତ ହି ଟେଷ୍ଟି, ଆପଣ ଖାଇକି କହିବେ କେତେ ଟେଷ୍ଟି ଲାଗିଲା। ତାପରେ ନେକ୍ସଟ ହେଲା ଅରେଞ୍ଜ ଚିକେନ୍। ଅରେଞ୍ଜ ଚିକେନ୍ ପାଇଁକା ମୁଁ ଫାଷ୍ଟ ବ୍ୟାଟର୍ ବନେଇ ନେଉଛି, ଯେଉଁଟା ଛାଣିବା ପାଇଁକା। ସେଥିପାଇଁ ମୁଁ ନେଇଛି ହାଫ୍ କପ୍ କର୍ଣ୍ଣଷ୍ଟାର୍ଚ। ସେଥିରେ ଆଡ଼୍ କରିଛି ମାନେ କିଛି ଗୋଟେ କପ୍ ଫ୍ଲୋର୍, ଯେଉଁଟାକି ଅଲ୍ପର୍ପଜ୍ ଫ୍ଲୋର୍, ଯେଉଁଟା ମଇଦା। ତ ତାକୁ ମାନେ ଟିକେ ଅଳ୍ପ ମାନେ ପାଣି ପକାଇକି ତାକୁ ଗୋଟେ ବ୍ୟାଟର୍ ବନେଇବେ। ଯଦି ଆପଣଙ୍କ ପାଖରେ ରହିଛି ସ୍ପାର୍କଲିଂ ୱାଟର୍, ସେଇଟା ବହୁତ ହି ବଢ଼ିଆ ରହେ, ନହେଲେ ଯେଉଁଟା ସୋଡ଼ା କହୁ ଆମେ, ଆଉ ସେଇଟା ଆପଣ ଯଦି ଆଡ଼୍ କରୁଛନ୍ତି ଠିକ୍। ମୋ ପାଖରେ ନଥିଲା ତ ମୁଁ ସିମ୍ପଲ୍ ପାଣିରେ ବନେଇଲି। ଆଉ ତା ଦେହରେ ସେ ଯେଉଁ ଚିକେନ୍ ଥାଇକୁ ଆମେ ଯେଉଁ କାଟିକି ରଖିଥିଲେ, ଛୋଟ ଛୋଟ କାଟିକି, ତାକୁ ଗୋଳେଇ ନେବା, ମାନେ ଯେଉଁ ଛାଣିବା ପାଇଁକା ତା ଦେହରେ ଗୋଳେଇକି ତାକୁ ରଖିଦେବା ଗୋଟେ ସାଇଡ଼୍ କରିକି। ଆଉ ଏବେ ତେଲ ଗରମ କରିକି ଆପଣ ସେ ଯେଉଁ ଚିକେନକୁ ଛାଣି ନେବେ, ଯେଉଁଟା ବ୍ୟାଟରରେ ବୁଡ଼େଇକି ରଖିଥିବେ ତାକୁ ଛାଣି ନେବେ। ଯେହେତୁ ଏଥିରେ କର୍ଣ୍ଣଷ୍ଟାର୍ଚ ପଡ଼ିଛି, ଏଇଟା ଏତେ ବ୍ରାଉନ୍ ହେବନି, ଆପଣ ଖାଲି ଜଷ୍ଟ ଲାଇଟ୍ ବ୍ରାଉନ୍ କରିବାର ଅଛି। ତାପରେ ଗୋଟେ କଡ଼େଇରେ ନେବେ ଆପଣ ଟିକେ ନାକୁ ତେଲ, ସେଥିରେ ରସୁଣ ଆଉ ଅଦାକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିବେ, ତାକୁ ଜଷ୍ଟ ଟିକେ ନାକୁ ମାନେ ଫ୍ରାଏ କରିନେବେ। ଆଉ ସେଥିରେ ଆଡ଼୍ କରିବେ କିଛି ଚିଲି ଫ୍ଲେକ୍ସ, ଯେଉଁଟାକି ଆମର ଯେଉଁ ଲଙ୍କା ଗୁଣ୍ଡ ଲଙ୍କା, ଯେଉଁଟାକି ଲଙ୍କାର ଫ୍ଲେକ୍ସ, ତାକୁ ଆଡ଼୍ କରିବେ। ଆଉ ତାକୁ ଜଷ୍ଟ ଫ୍ରାଏ ହେଉଛି, ଆଉ ତା ଭିତରେ ମୁଁ ବାକି ସବୁ ଚିକେନ୍ ବି ଛାଣି ନେଉଛି। ଆଉ ମୋ ପାଖରେ ଏତେ ଟାଇମ୍ ନଥିଲା, ତ ମୁଁ ଏକା ସାଙ୍ଗରେ ସବୁ କରୁଛି। ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ସବୁ ଦେଖେଇବା ପାଇଁକା, ଜଣା ନାହିଁ ଆପଣମାନଙ୍କୁ ମୁଁ ଠିକ୍ସେ ଦେଖେଇ ପାରୁଛି କି ନାହିଁ। ଆଉ ସେଇଟା ଯେତେବେଳେ ମାନେ ରସୁଣ ଆଉ ଅଦାଟା ଟିକେ ଫ୍ରାଏ ହେଇଗଲା, ମୁଁ ତା ଦେହରେ ଆଡ଼୍ କଲି ଚିକେନ୍ ଷ୍ଟକ୍, ଯେଉଁଟାକି ଆମେ ୟୁଜୁଆଲି ୟୁଜ୍ କରୁ ଯେଉଁ ଚିକେନ୍ ସୁପ୍ ବନେଇଲା ବେଳେ। ଆଉ ତାକୁ ଟିକେ ନାକୁ ଗୋଟେ ବଏଲ୍ ଆସିବା ପାଇଁ ମୁଁ ତାକୁ ଛାଡ଼ିଦେବି। ଆଉ ସେଥିରେ ଯେତେବେଳେ ବଏଲ୍ ଆସିଯିବ, ମୁଁ ତା ଦେହରେ ଆଡ଼୍ କରିବି କିଛି ବ୍ରାଉନ୍ ସୁଗର। ଆପଣ ସେଥିରେ ନର୍ମାଲ ସୁଗର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ବ୍ରାଉନ୍ ସୁଗର ୟୁଜ୍ କରିଛି, କାହିଁକିନା ସେଇଟା ବହୁତ ବଢ଼ିଆ ତାର କଲର୍ ଆଣିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ 1/4 କପ୍ ଅଫ୍ ନେଇଛି ବ୍ରାଉନ୍ ସୁଗର। ତାକୁ ଜଷ୍ଟ ବଏଲ୍ ଆସି ସାରିଲା ପରେ ସେ ଯେଉଁ ମାନେ ଅଠା ଟାଇପ୍ର ଯେଉଁ ହୁଏ, ସେଇଟା ବହୁତ ହି ବଢ଼ିଆ ଟେଷ୍ଟ ଆଣେ, ମାନେ ବହୁତ ବଢ଼ିଆ କାରାମେଲାଇଜ୍ ଟେଷ୍ଟ ଆଣେ। ଆଉ ତା ଦେହରେ ମୁଁ ଆଡ଼୍ କରିଛି 3 ଟେବୁଲ୍ ସ୍ପୁନ୍ କେଚପ୍, ଆଉ ତାପରେ କିଛି ସୋୟା ସସ୍, ଆଉ around 1 table spoon orange extract. ଏଇଟା ମାନେ ମୁଁ ସ୍ପେସିଫିକ୍ ୟାରି ପାଇଁକା ହିଁ ଆଣିଥିଲି, ମାନେ ଅରେଞ୍ଜ ଚିକେନ୍ ବନେଇବା ପାଇଁକା। ତାପରେ ତାକୁ ଆପଣ ଫୁଟିବା ପାଇଁକା ଛାଡ଼ିଦେବେ ଯେପର୍ଯ୍ୟନ୍ତ ସେ ନ ହେଇଛି, ଯେଉଁ ଥିକ୍ ନ ଆସିଛି। ତା ଭିତରେ ମୁଁ ଫ୍ରାଏଡ଼୍ ରାଇସ୍ ପାଇଁକା ସବୁ ପରିବା କାଟି ନେଉଛି। ତ ମୁଁ ଗୋଟେ କଡ଼େଇରେ ଟିକେ ଅଧିକ ତେଲ ନେଇଛି, କାହିଁକିନା ମୋତେ ଏଇଥିରେ ମାନେ ପରିବା ବି ଭାଜିବାର ଅଛି ଆଉ ମୋତେ ଅଣ୍ଡା ବି ଭାଜିବାର ଅଛି, ଏକା ସାଙ୍ଗରେ ଭାଜିବାର ଅଛି। ତ ମୁଁ ଦୁଇଟାକୁ ଏକା ସାଙ୍ଗରେ କରୁଛି ସାଙ୍ଗମାନେ, ମାନେ please excuse me on that. ତ ଫ୍ରାଏଡ଼୍ ରାଇସ୍ ପାଇଁକା ମୁଁ ନର୍ମାଲ୍ ଯେମିତି ଆମେ ବନାଉ, ନେଇଗଲି ଅଦା ରସୁଣକୁ ଛୋଟ ଛୋଟ କରି କାଟିକି, ତାପରେ ବାକି ସବୁ ଭେଜିଟେବଲ୍ ପକେଇଦେଲି, ଯେମିତି ଯେଉଁ ଗାଜର ହେଲା, ପିଆଜ ଆଉ ଯେଉଁ ଗ୍ରୀନ୍ ଅନିଅନ୍ର ହ୍ୱାଇଟ୍ ପାର୍ଟ, ତାକୁ ଜଷ୍ଟ ଟିକେ ନାକୁ ଫ୍ରାଏ କରିନେଲି। ଫ୍ରାଏ କରିକି ତା ଦେହରେ ମୁଁ ଆଡ଼୍ କରିଦେବି ସେ ଯେଉଁ ରାଇସ୍ଟା ଯେଉଁଟା ମୁଁ ବନେଇକି ରଖିଥିଲି, ଯେଉଁଟା ମାନେ ମୁଁ ବନେଇକି ତାକୁ ରଖିଦେଇଥିଲି ରାତିରେ ମାନେ ଫ୍ରିଜ୍ରେ, ତାକି ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଅରେଞ୍ଜ ଚିକେନ୍ ପାଇଁକା ମାନେ ପୁରା ବନି ସାରିଛି ବହୁତ ବଢ଼ିଆ ସେ, ଆପଣ ଦେଖିପାରୁଥିବେ କଲର୍ ବି ଆସିଯାଇଛି। ତ ମୁଁ ଏବେ ତା ଦେହରେ ଆଡ଼୍ କରିଦେବି ସେ ଯେଉଁ ଫ୍ରାଏ କରିକି ରଖିଥିଲି ଚିକେନ୍। ଆଉ ଆପଣଙ୍କୁ ମାନେ ତାକୁ ଗୋଳେଇକି କିଛି ସମୟ ପାଇଁକା ମୁଁ ତାକୁ ଛାଡ଼ିଦେବି, ତାକି ସେ ଯେଉଁ ମାନେ ଚିକେନଟା ସେ ଯେଉଁ ମାନେ ୟାର ଟେଷ୍ଟଟା ପୁରା ବହୁତ ବଢ଼ିଆ ସେ ତା ଦେହରେ ଆସିଯିବ ଆଉ ତାର ଗୋଟେ କୋଟିଂ ହେଇଯିବ ସେ ଯେଉଁ ଏ ଯେଉଁ ସସ୍ ଯେଉଁଟା ହେଇଗଲା ଏବେ ଫୁଟିକି ଥିଲା। ଆଉ ସେଇଟା ଗରମ ଗରମ ଥିଲାବେଳେ ହିଁ ପକେଇବେ, ତ ବହୁତ ହି ଅସମ ଟେଷ୍ଟ ଲାଗେ ସାଙ୍ଗମାନେ, ମାନେ ମୋର ମାନେ ବହୁତ ହି ଫେଭରେଟ୍। ତ ଭେଜିଟେବଲ୍ ଟିକେ ଭାଜି ହେଇ ଆସିଲାଣି, ତ ମୁଁ ତାକୁ ଟିକେ ସାଇଡ଼୍ କରିକି ତା ଦେହରେ ମାନେ ଭାଜି ନେବି ଅଣ୍ଡା। ମାନେ ମୁଁ ଏଗ୍ ଫ୍ରାଏଡ଼୍ ରାଇସ୍ ବନାଉଛି। ତ ଯଦି ଆପଣ ନର୍ମାଲ୍ ଫ୍ରାଏ ମାନେ ଫ୍ରାଏଡ଼୍ ରାଇସ୍ ବନେଇବେ, ତ ଏଇଠି ଆପଣ ମାନେ ରାଇସ୍ଟାକୁ ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ଏଗ୍ ଫ୍ରାଏଡ଼୍ ରାଇସ୍ ବନାଉଛି, ତ ମୁଁ ଭେଜିଟେବଲ୍ ତକ ସାଇଡ଼୍ କରିନେଇକି ତା ଦେହରେ ସେ ଯେଉଁ ମାନେ ଅଣ୍ଡା ମୁଁ ତିନିଟା ପାଖାପାଖି ନେଇଛି, ତ ତିନିଟାକୁ ମୁଁ ଏମିତି ସାଇଡ଼୍ରେ ତାକୁ ଫ୍ରାଏ କରିନେଉଛି।
ଆଉ ମୁଁ ତା ଦେହରେ କିଛି ବି ଆଡ଼୍ କରିନି। ଆପଣ ଚାହିଁଲେ ଟିକେ ଲୁଣ ଆଉ ଟିକେ ନାକୁ ଗୋଲମରିଚ ଗୁଣ୍ଡ ତା ଦେହରେ ଆଡ଼୍ କରିପାରିବେ। ନର୍ମାଲ୍ ଫ୍ରାଏଡ଼୍ ରାଇସ୍ ଯେମିତି ବନେ, ତ ମୁଁ ତାକୁ ଏମିତି ଜଷ୍ଟ ଟିକେ ନାକୁ ଫ୍ରାଏ କରିକି ସେ ଭେଜିଟେବଲ୍ ସାଙ୍ଗେ ମିକ୍ସ କରିନେବି। ଆଉ ତାପରେ ଯେଉଁଟା ଫ୍ରିଜ୍ରେ ରଖିଥିଲି ଭାତଟା, ମାନେ ମୁଁ ବନେଇକି ଫ୍ରିଜ୍ରେ ରଖିଦେଇଥିଲି, ତ ସେ ଭାତ ତକ ଆଡ଼୍ କରିକି ତାକୁ ମୁଁ ପୁଣି ଥରେ ଟିକେ ଫ୍ରାଏ କରିନେବି। ଆଉ ମାନେ ବନିଗଲା ମୋର। ନାଇଁ, ତା ଦେହରେ ମୁଁ ଆଡ଼୍ କରିବି ଟିକେ ସୋୟା ସସ୍, ଆଉ ତା ଉପରେ ଗାର୍ନିସ୍ କରିବା ପାଇଁ ମୁଁ ପକେଇଦେବି ଯେଉଁଟା ଗ୍ରୀନ୍ ଅନିଅନ୍। ତ ହେଇଗଲା ଆମର ଫ୍ରାଏଡ଼୍ ରାଇସ୍ ଆଉ ଅରେଞ୍ଜ ଚିକେନ୍ ଆଉ କୁଙ୍ଗଫାଓ ଚିକେନ୍ ରେଡ଼ି। ତ ସାଙ୍ଗମାନେ, ଏଇଟା ପକ୍କା ଆପଣମାନେ ଟ୍ରାଏ କରିବେ। ମୋତେ ମାନେ ବହୁତ ସାରା କଣ୍ଟ୍ରିର ଖାଇବା ବନେଇବା ପାଇଁ ବହୁତ ହି ପସନ୍ଦ ଲାଗେ। ମୁଁ ସେଥିପାଇଁ ଯେଉଁଟା ବନାଏ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରେ। ତ ଆପଣମାନେ ପକ୍କା ମୋତେ କମେଣ୍ଟ କରିକି ଜଣେଇବେ କି ମୋର ଏଇ ଯେଉଁ ପାଣ୍ଡା ଏକ୍ସପ୍ରେସ୍ର ଖାଇବାଟା କେମିତି ଲାଗିଲା।
ପାଣ୍ଡା ଏକ୍ସପ୍ରେସର duplicate sir, Panda Express, Panda Express.
ଧନ୍ୟବାଦ। ହାଇ ଫ୍ରେଣ୍ଡସ୍ କହିଦେ। Hi friends, how are you, how are you କହିଦେ।
Ira, say hello. How are you? I love you. ଲୋ, କେମିତି ଅଛ? ଇଏ କିଏ? ଦାଢିଆ ବାବା କିଏ?
ଦାଢ଼ି ଡିସେମ୍ବର ମାସ ହେଇଗଲା, କିନ୍ତୁ ଛୁଟି ଥିଲା, ଛୁଟି ନଥିଲା, ସେଥିପାଇଁ ଦାଢ଼ି ଫାଢ଼ି କଟା ହେଇପାରିନଥିଲା। ତ ଏବେ ୱିକେଣ୍ଡ ଆସିଲା, ତ ଆଜି
ମୁଁ ଭାବୁଛି ତମକୁ ଏ ଦାଢିଟା ବେଶୀ ସୁଟ୍ କରୁଛି, ରଖିଦିଅ।
ଦାଢ଼ି ମାନେ ଶହୀଦ ହେବାର ଟାଇମ୍ ଆସିଗଲାଣି। ଯୋଉ କୁଣ୍ଡେଇ ହେଉଛି, ଯୋଉ ସେଟା ଯିଏ ଦାଢ଼ି ରଖିଛି ଜାଣିବ। ଏଇଟା ଆଜି ହେଉଛି ଅସ୍ତ୍ର, ଏ ଅସ୍ତ୍ର ଆଜି ସବୁ କଟା ହବ। ଚାଲନ୍ତୁ।
Here comes Panda ବାବୁ। ହେ ଭାଇ ରେ, ଇଏ ଲୋକ 20 ବର୍ଷ କମିଗଲା ଭଳିଆ ଦେଖାଯାଉଛନ୍ତି। ଏ ମା, କେମିତି ଏତେ ଓଜନ ସମ୍ଭାଳିଥିଲା ମୁଁ? ସୋ ସାଙ୍ଗମାନେ, ଦେଖନ୍ତୁ ଆପଣଙ୍କ ପ୍ରିୟ ପଣ୍ଡାବାବୁ କ'ଣ କରୁଛନ୍ତି। ଆଜ୍ ୟୁଜୁଆଲ୍ ତାଙ୍କର ଗିଟାର। ଏଇଟା ମାନେ ତାଙ୍କର ମୋ ଠାରୁ ବେଶୀ ଫେଭରେଟ୍ ହେଇସାରିଲାଣି ଅଲରେଡ଼ି। ତ ପଣ୍ଡାବାବୁ, ଏତେ ଦିନ ପରେ ସେ ଦାଢ଼ି ଫାଢ଼ି କାଟିକି କେମିତି ଲାଗୁଛି?
ଏଇଟା ବୋଝ ପଳେଇଲା ଆଉ ମୁହଁରୁ। ଏଟା ବଡ଼ ବୋଝଟା ଥିଲା।
ମତେ ସେ ପୁରା ମାନେ ଯୋଉ କହନ୍ତିନି, ମାନେ ପୁଅମାନଙ୍କର କେମିତି ଏତେ ଲୁକ୍ ଚେଞ୍ଜ ହୁଏ, ମୁଁ ସେଇଟା ବୁଝିପାରେନି। ମାନେ ତାଙ୍କର ଗୋଟେ ଡିଫରେଣ୍ଟ ପର୍ସନ ଭଳିଆ ମତେ ଲାଗୁଛନ୍ତି।
ନାଇଁ, ଠିକ।
ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଆଜି ବେଶୀ କିଛି କଥା ହଉନି, କାହିଁକିନା ପଣ୍ଡାବାବୁ is already busy, ଆପଣମାନେ ଦେଖିପାରୁଥିବେ। ତ କିନ୍ତୁ ଆପଣମାନେ ମୋତେ ପକ୍କା ଜଣେଇବେ କି ମାନେ ପଣ୍ଡାବାବୁଙ୍କର କେମିତି ଦେଖାଯାଉଛି, ସେ ଯେଉଁ ଦାଢ଼ି କାଟି ସାରିଲା ପରେ ସେ ପୁରା ଡିଫରେଣ୍ଟ ଲାଗୁଛନ୍ତି କି ନାହିଁ। ଇରାର ହେୟାର କଟ୍ଟା ଏତେଟା ଆପଣଙ୍କୁ ଜଣାପଡ଼ିବ ନାଇଁ ନୋ, କାହିଁକିନା ମୁଁ ତାର ବେଶୀ, ମୋତେ ଟିକେ ଲେନ୍ଥ ଟିକେ ରହିଲେ ଭଲ ଲାଗେ। ଆଉ ତ ମୁଁ ତାର ସେଥିପାଇଁ ବେଶୀ କାଟିବା ପାଇଁକା ଦେଲିନି, କିନ୍ତୁ ତାର ଭାବୁଛି ଆଉ ଟିକେ ଲମ୍ବା ହେଇସାରିଲା ପରେ ତାକୁ ଗୋଟେ କିଛି ଡିଫରେଣ୍ଟ ଲୁକ୍ ଦେବି। ତ ଫିର୍ ବି ଆପଣମାନେ ଜଣେଇବେ ଇରାର ହେୟାର କଟ୍ଟା ବି ଆପଣଙ୍କୁ କେମିତି ଲାଗିଲା। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. Jay Jagannath.